ଏ ସାଧୁ କିରେ କିଏ କଲା ମୋ ଏରିଆରେ କିଏ ବେ ଶଳା ତ ଏରିଆ ଶଳାକୁ ବାଡେଇକି ତ ଏରିଆ ଫଟା ଦେବି। ତୁମେ ଚିହ୍ନିନି ମତେ। ଏଇଟା ସାହୁ ଶାନ୍ତ ମାନେ, ଏ ମୋର ସାହୁ ଶାନ୍ତାଣୀ ମାନେ, ଏ ମୁଇଁ ଛାଳିଆରୁ ବୁଝିପାରିଲନି କି ସାର୍? କେ ମୁଁ ଛାଳିଆର ବଡ଼ ଯେ
କୁଆଡ଼େ କଣ ଆଇଲୁ?
କେ ମୋ ଶ୍ୱଶୁରର ଗାଁକୁ ଆଇଥିଲି। ପ୍ରଧାନ କହିଲେ ଆଜି ଆମ ଗାଁରେ ଯାତ୍ରା ହଉଛି, ଟିକେ ଝାଡୁ ଫାଡୁ ମାରିଦେଲି। ଆଜ୍ଞା ଆମ ଘର ମହୁଲପାଳ ଛାଳିଆର ଆଜ୍ଞା ମୁଁ ବଡ଼ ଯାଇ ଯେ।
ମୁଁ ତାଙ୍କ ସାନ ଭାଇ।
ହେ ମୋର ସାହୁ ଶାନ୍ତ ମାନଙ୍କୁ, ହେ ମୋର ସାହୁ ଶାନ୍ତଣୀ ମାନଙ୍କୁ ଏ ମହୁଲପାଳର ଗୁଚ୍ଛା ତରଫ ନାଙ୍ଗିରି ଜୁହାର ହଉଛି ଏ ସାହୁ। ହେ ମୋର ମହାମାନ୍ୟ ଜଜ ମହୋଦୟ, ନିକିତି ଧରି ଧର୍ମକନ୍ତାକୁ ଓଜନ କରୁଥିବା ମହୋଦୟ, କେତଙ୍କ ଯେ ନାଙ୍ଗିରି ଦଣ୍ଡବତ ହଉଛି ଏ ସାହୁ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଦୁଇ ଦୋଳ ଉପଲକ୍ଷେ ଏ କଣ୍ଠିନଗର ଗ୍ରାମରେ ଆଜ୍ଞା ବାଦଦଣ୍ଡ ହଉଛି।
କିଏ କିଏ ହଉଛି?
କିରା ପ୍ରଥମ ପକ୍ଷ ଅନୁଗୁଳ ଛେଳିଆ ଛେଳିଆ ଛେଳିଆ। ଆଜ୍ଞା ଦ୍ୱିତୀୟ ପକ୍ଷ ଢେଙ୍କାନାଳ ମହୁଲପାଳ। ଏଣୁ କୌଣସି ବ୍ୟକ୍ତି ପାଟିତୁଣ୍ଡ ନ କରି କିମ୍ବା କୌଣସି ବିଶୃଙ୍ଖଳା ନ କରି ଏ ବାଦଦଣ୍ଡ ଉପଭୋଗ କରିବା ହେବେ ହୋ ସାହୁ। ଇରେ ଶଳା ବାଗେଇକିରି ଠୁକୁ ଚାଉଳିଆ ନେଇକିନା ପକେଇଦବ ସିଧା ଦୂର ଭିତରେ, ନହେଲେ କେନାଲରେ ପକେଇଦବ। କେନ୍ ଠୁକୁ କରିବ ଏରା ଧିନି ଟାଙ୍ଗି ଦିଗି ଟାଙ୍ଗି ଟାଙ୍ଗି ମତେ ଅନେଇ ତାକୁ ଠୁକୁ ତାକୁ ଠୁକୁ।
ସାରେ ଯେ ଦଣ୍ଡବତ ହଉଛି ଯେ କେ ପଦରେ ଜ୍ୱର।
ହଁ, ହେଲା, କୁହ କଣ ହେଲା? କି ତମକୁ ଡାକୁଛୁ ଆମେ, ତମେ କୁଆଡେ ଆସିଲ, କେମିତି ଆସିଲ ଟିକେ କହୁନା।
ମତେ ଡାକିଲ କିସତେ, ମତେ ଡାକିଲ କିସତେ, ଏ ଛୁଆଇଲେ ଛୁଆନ୍ତା ହବ ସମସ୍ତେ, ଡାକିଲ କି ମତେ ସାତେ। ଛୁଆନ୍ତା ହୋଇବ ସତେ, ଡାକିଲ କି ମତେ।
ଏ ତ ଡାକିଲି, ତୁ ଆସିଲୁ, ଝାଡୁ କଲୁ, ତୋ କାମ ତୁ କଲୁ ଯେ ଏ କାମରେ ଆମେ ଯେ ସନ୍ତୋଷ ପ୍ରକାଶ କରୁନାହୁଁ। ଅଳିଆ ତ ଅଳିଆ ଜାଗା ରହିଛି, ଆଉ କଣ ସଫା କରୁଛୁ? ତୁ ପାରିଲୁ ତୋ ସ୍ତ୍ରୀକି ଡାକ, ତୋ ସ୍ତ୍ରୀ ଡାକ, ସଫା କରିଦେବ। ସ୍ୱାମୀ ସ୍ତ୍ରୀ ମିଶା ପାଖରେ ସୁନ୍ଦର ହେଇଯିବ।
क्या ସ୍ତ୍ରୀକି ମୁଇଁ ଖାଲି ଡାକୁଥିଲି?
ଆଉ ଏ ତ ତମ ପୁଅର ଧର୍ମ ନା, ଆଉ ତମ ସ୍ତ୍ରୀ ତମେ ଡାକିବ, ଆମେ ଡାକିବୁ?
क्या ଗରିବ ମାଇପ ସବୁ ଶାଳେ?
ଆରେ ତମ ଜାତିର କର୍ମ ଇଏ।
क्या ତମ ମାଇପକୁ ତମେ?
ସାତ ସାତ ଚାକର ଚାକର।
ଆଜ୍ଞା।
ଡାକ ତୋ ସ୍ତ୍ରୀ, ପ୍ରାଚୀନ ନାମ ସେ ଡାକ।
ଆଜ୍ଞା। ବାଗେଇକି ଡାକେ ଟିକେ ତମରେ ନା ଜଙ୍ଗଲରେ ଛେଳି ଚରୁ ଶୁଣ ଏକା ଚିପ୍ସ ସମର କୋକା କୋଲା ପେପ୍ସି ମୋର ଫାଣ୍ଟା ମିରିଣ୍ଡା। ଶୁଣ ଜାନି ଯାଉ ଏକା ଚିପ୍ସ ସମର କୋକା କୋଲା ପେପ୍ସି ମୋର ଫାଣ୍ଟା ମିରିଣ୍ଡା। ଚିପ୍ସ ସମର କୋକା କୋଲା ପେପ୍ସି ମୋର ଫାଣ୍ଟା ମିରିଣ୍ଡା।
ସଭାରେ ବଞ୍ଚିତ।
ଏ ଝିଅ, ଦେଖ ଦେଖ ଦେଖ, କିନ୍ଦିଆ ଟୋକା ଠିଆ ହେଇଛି ଲୋ ଝିଅ।
ସାଉ ସାନ୍ତ ସିନା ଜୋର କଲୁ ତୁ ରାଣ୍ଡି ଝିଅ ବେଡି ଡାକି କିଲୋ। ଭଲ ମନ୍ଦ ପର୍ବପର୍ବାଣି ବୋଲେ ପିଠା କୁଣ୍ଡା ଭାତ ପେଜ କିଏ ଦିଏ? ଏଇ ମା ମାନେ ଦିଅନ୍ତି ଲୋ।
ଭାଇ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଦୟାକରି ବସି ପଡ଼ନ୍ତୁ, କାରଣ ଆମର ପଛରେ ବହୁତ ଅସୁବିଧା ହଉଛି। ବାରମ୍ବାର ମୁଁ ରିକ୍ୱେଷ୍ଟ କରୁଛି, ନଚେତ ଆପଣ ପଛ ବହୁତ ପଛ ଯାଆନ୍ତୁ, କାରଣ ଆମର ପଛରେ ବହୁତ ଦର୍ଶକ ବସିଛନ୍ତି। କାରଣ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛି, ଦୁଇ କଡ଼ ସାଇଡ ଟୋଟାଲ ବସି ଯାଆନ୍ତୁ।
ଏ ଝିଅ କିଲୋ, ଭଲ ମନ୍ଦ ପର୍ବପର୍ବାଣି ପଡ଼ିଲେ ପିଠା କୁଣ୍ଡା ଭାତ ପେଜ କିଏ ଦିଏ?
3 ଦିନ ହେଲା।
ଏଇ ମା ମାନେ ଦିଅନ୍ତି ଲୋ। ଖାଇକିରି ନିନ୍ଦା କଲେ ହଇ ନରକରେ ପଡିବୁନି। ଚାଲ ସାନ୍ତାଣୀ କି ଜୁହାର ହବା। ଆଉ ଏ ମା ସାନ୍ତାଣୀ, ଇଏ ମା, ମୋ ମାଉସୀ ତ ମୁଚକି ହସ ମାରୁଛି, ମୁଁ ମରି ଯାଉଥାଏ। ମାଉସୀ ଲୋ, ତମକୁ ମରଣ ଦେଖି ସତ କହିଲ, ତମ ଭଲ ମନ୍ଦ କଲେ ତମ ଦାଣ୍ଡ ଫିରି ନିର୍ମଳ କରି ଝାଡୁ ଝପଟ କରିଦଉଛି। କୁକୁର ଗୁହ ମଣିଷ ଗୁହ ଅସ୍କଉଛି ଅସ୍କନି ଗୋ ମାଉସୀ। କାଲି ଗଲାବେଳେ ବାସି ଭାତକୁ ଖଟା ଟିକେ ଲେଖା ଦବ। ତମକୁ ମରଣ ଏଇଠା ନଈ ପଡିକିରି ଜୁହାର ହଉଛି ଗୋ ସାନ୍ତାଣୀ। କିଏ ଡାକ?
ଏ ଝିଅ, ଆରେ ହଁ, ଭାଗ୍ୟବତୀ ଭବ।
ହଁ ଗୋ ମଉସା, ଏଇଟା ଗୋ ମଉସା, ଜୁହାର କରୁଛି ନଈ ପଡି।
ଆରେ ଝିଅ, ତୋତେ ଡାକିବ କିଏ? ତୋ ସ୍ୱାମୀ ବିଦେଶରୁ ଆସି ଡାକୁଛି।
ସତେ କହ।
ଆଉ ସେ ଝାଡୁ କରିପାରିଲାନି, ତମେ ମିଶି ଝାଡୁ କରିବା ପାଇଁ ଡାକୁଛି। ତୋ ସ୍ୱାମୀ କି ସେ ଆଉ କିଏ? ଟିକେ ପୌରାଣିକ ପ୍ରମାଣ ଦେଇକି ପ୍ରଶ୍ନ ପଚାରି ଜାଣିସା।
ଏ ଝିଅ, କଥାରେ କହନ୍ତିନି କି, ଆଉ ଦୁଇ ମାଇପର ଘଇତାରେ, ଦୁଇ ମାଇପର ଘଇତା, ତାତଲା ଖାଇବୁ କି ପଖାଳ ଖାଇବୁ, ବେଳ ଥାଉ ଥାଉ କହିଥା। ଅନା ଠିକ ଉତ୍ତର ଦେଲେ ଭଲ କଥା, ନହେଲେ ରାଣ୍ଡି ପୁଅ ଝାଡୁ ପିଲାକୁ ଦେଖିଥା। ଆଉ ତୁମେ ଯେବେ ମୋର ବର ଗୋ, ପ୍ରଶ୍ନ ହେଲା ଆଜ୍ଞା, କାଞ୍ଚି ନଗରରେ ନାରାୟଣ 10 ଥର ଚଣ୍ଡାଳ ରୂପରେ ଜନ୍ମ ହୋଇଥିଲେ। ତ ଚଣ୍ଡାଳ ରୂପରେ ଜନ୍ମ ହେଲେ 10 ଚଣ୍ଡାଳର ନାଁ କହ।
ହଉ, ଉତ୍ତର କୁହ।
ତୁମ ସଙ୍ଗେ ମୋର ଯୋଡ଼ିଆ
ନାଇଁ, ଆଉ ଜମା ନାଇଁ।
ପଦ ଗାଇଥିଲା।
ନାଇଁ, ତାଙ୍କୁ ଦିଆହେଲେ ତମକୁ କେମିତି ଦିଆଯିବ? ପୁରା ଜଜ ଦିଟା ସମାନ।
ଆଜି ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ବିଜ୍ଞ ପଣ୍ଡିତ।
ହେଲାନି, ହେଲାନି, ପାଇବନି, ପାଇବନି।
ଆଜ୍ଞା, ଦିବାକୀର୍ତ୍ତି, ଦୈତ୍ୟଚ, ଦୁଷ୍କର୍ମ, ଦୁଶ୍ଛ, 10ଟା ନାଁରେ 10ଟା ଚଣ୍ଡାଳ ଜନ୍ମ।
ହଉ, ଧନ୍ୟବାଦ। ଏ ଝିଅ, କିଏ ଯାହାକି କହିଲା ମନ ଦେଇକି ଶୁଣିଲୁ।
ହଁ
ତୋ ଜିଲ୍ଲା କୋଉ ଜିଲ୍ଲା? ଓ ତୋ ଜିଲ୍ଲା ନାଁ କଣ? ଅନୁଗୁଳ ପା।
ଅନୁଗୁଳ।
ଢ ବାଡି ଅନେକ ବାଟେଇବୁ ଅନୁଗୁଳ, ଅନେକ ବାଟେଇବୁ, ଯେମିତି ମହୁଲପାଳ ପଳେଇବ।
ଏ ଝିଅ, ଆଉ କେତେ ହଉଛ ଚଙ୍ଗରେ ଏ ଝିଅ, ୟାକୁ ଯେ ତା ମା ନା ପଚାର କହିବ ମୋ ବା ଝାଡ଼ା ଯାଇଛି, ତୁ ଇଣ୍ଡିଆ ଘଇତା ନାହିଁ। ଆଉ କେତେ ହଉଛ ଚଙ୍ଗରେ, ଆଉ କେତେ ହଉଛ ଚଙ୍ଗ, ଆଜି ଛଡ଼ାଇ ଦେବି ତୋ ବେଧୁଆ ଢଙ୍ଗ, ରହରେ ବେଗ, ରହରେ ବେଗ। ପିଲା କେତେ ଦେଖଉଛୁ ରଙ୍ଗ, ରହରେ ବେଗ। ଏ ସୋୟା ବୋଝ ଦେଖିନାହାନ୍ତି, ପୁଅ ହବ ବାଇଆ, ଆମେ ନାଚିବୁ ତାଙ୍କ ଥେଇ ଥେଇ ଥେଇଆ, ଟିକେ ବଜାଇ ଦେଲ
ଇରେ ଶ୍ୱଶୁର କହିଲା ମୁଁ ବଢିଆ, ମୁଁ କେବେ ଜାଣିଲି ଢେଙ୍କାନାଳିଆ, ଖାଲି ଲାଲ ନାଳୁଆ।
ହବନି, ପାଇବନି।
କହିଲା ବେଙ୍ଗ, ଛି, ବେଙ୍ଗ ନୁହେଁ, ମୁଁ ପୁରାପୁରି ଚେଙ୍ଗ। କହିଲା ବଜାରରେ ନାଚିବ ବାଇଆ, ମୁଁ ବାଇଆ ଦେଖିଦେବି ତ ଛାଇଆ। ବଜାଇଲେ ଟିକେ ଶୁଣ। କିରେ ଖଖୁଇ
ଢ ଢରେ ଆରମ୍ଭ, ଢେଙ୍କାନାଳ ଢ।
ଇଏ ଆଜ୍ଞା କହୁଛି ମତେ ବଡ। ମୁଁ ଯଦି ଘୋଡ଼ା ଆରଟି ରହିବ।
ନାଇଁ, ତମ କାମ ତମ ନାହିଁ, ତମର ସରିଛି। ଢେଙ୍କାନାଳ ଢରୁ ଆରମ୍ଭ ହବ।
ଆଜ୍ଞା, ଇଏ କହୁଛି ମତେ ବଡ ରୋଗିଆ, ରହ ଟିକେ ଘୁଞ୍ଚୁ। କହିଲା ବଡ ରୋଗିଆ, ଯଦି ଘୋଡ଼ା କହିଲା ଆରଟା କହିବନି ଆଉ କହିବନି।
ନାଇଁ, ଆଉ କିଛି ନାହିଁ, ତମେ କହିବନି।
ସାର୍ କହିଲେ ଢେଙ୍କାନାଳିଆ।
ଢ ଢ ଢ ଅନୁପ୍ରାସ।
ଢରୁ ଷ୍ଟାର୍ଟ କରିବା କଥା।
କେଡ଼େ ଗରମ।
ଢେଲି ଆଖି ସାରି, ଢେଲି ଆଖି ସାରି ଦେଖ, ଢୋ ଖାଲି କବିତା ପୋଡ଼, ମତେ ତ ଦେଖ, ମତେ ତ ଦେଖ।
ଏ ଝିଅ କହିଲା ସାୟା ଟେକି ଦେଇକିରି ଗେଞ୍ଜି ଦେବି।
ସେ କହିଲା ଚେଙ୍ଗ
ତେଲ କଡ଼େଇ ବସା,
ଏଇ ଚେଙ୍ଗକୁ କାଟିକି ଭାଜି ଦେବ।
ଏ ଝିଅ ସୋନା, ମହିଷାସୁର ଯେମିତି ଦୁର୍ଗା ଯେମିତି ମହିଷାସୁରକୁ ଗେଞ୍ଜି ଥିଲାନି କି, ଟେକି ଦବୁ, ଟେକି ଦେଲେ ପୁରେଇ ଦେବେ ତ ଫାଟିଯିବ। ଆଉ ଫଳ ଥାଇ।
ଅନ୍ନ ନ ଅନୁପ୍ରାସ ରଖିବ।
ଆଉ ନାହିଁ ନାହିଁ କରୁ ପିଲାରେ, ଆଉ ନାହିଁ ନାହିଁ କରୁ ପିଲା, ଆଉ ନାହିଁ ରେ ଯିବି ତୋର ପରା। ଆରେ ବେହିଆ, ଆରେ ବେହିଆ। ଆଜି ବସି ନ ପାରିବୁ ଝାଡ଼ା, ଆରେ ବେହିଆ।
ବାବୁରେ, ଗଲା ଢେ ଆଇଲାଙ୍କା, ତେଣୁ କରେ ଗାଇବା। ବଜା।
ବହୁତ ବହୁତ